ଏଇ ଦେଖନ୍ତୁ, ଇଏ ହେଉଛି ମୋ ନାତୁଣୀ। ତାକୁ ଲାଜ ଲାଗୁଛି, କ୍ୟାମେରା ସାମ୍ନାକୁ ଆସୁନି ନା ବାବା।
ଭାବୁଛୁ ମୁଁ ଏ ବୟସରେ ଗୋଟେ ଆଇ ହେନି, ଭଲ ଲାଗୁଛି ନା?
ସବୁଠୁ ବଡ଼ ଅଜା।
କେକ୍ କାଟିବେ।
ଆଉ ସବୁଠୁ ବଡ଼ ଆଈ।
ନା, ତାର ବଡ଼ ଆଈ ଅଛନ୍ତି।
To you, happy birthday to you. ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆପଣ ଜାଣିଥିବେ, ଫାଇନାଲି ଆମେ ମୟୂରଭଞ୍ଜ ଛାଡ଼ିକି ଫାଇନାଲି ଆମେ ରୁମ୍ ପହଞ୍ଚି ଯାଇଛୁ। ବର୍ତ୍ତମାନ ରୁମ୍ରୁ ଯିବା ଗାଁକୁ, କାହିଁକିନା ଆଜି ହେଉଛି ନାତୁଣୀର ଜନ୍ମଦିନ। ମାନେ ବୁଝିପାରୁଛନ୍ତି, ମାନେ ମୋର ବି ନାତୁଣୀ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ବର୍ତ୍ତମାନ ରାତି ବାଜିଲାଣି 7:30, 8ଟା ବାଜିଲାଣି। ଆଜି ତାଙ୍କ ଜନ୍ମଦିନ ଅଛି। ଆଉ ନାତୁଣୀ କିଏ କ'ଣ ନାହିଁ ଆପଣଙ୍କ ପାଖରେ ସୁନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାୟଲ ବର୍ତ୍ତମାନ ରେଡ଼ି।
ତମେ ଅଜା।
ମୁଁ ଅଜା ହେଇଛି, ତୁ ଆଈ ହେଇଛି। ଆସନ୍ତୁ ଦେଖିବା ଆଜି ନାତୁଣୀର ଜନ୍ମଦିନ। କାଲି ସେ ଫୋନ୍ କଲେଣି ବାରମ୍ବାର ଆଉ ଆମକୁ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା। ଲିଟି ଫିଟି ସବୁ ବାହାରିକି ରେଡ଼ି। ଚାଲ। ଆମ ଘର କେଇଭଳି ଜିନିଷପତ୍ର ମାନେ ବାଗା ହେଇକି ପଡ଼ିଲା ନାହିଁ, ସବୁବେଳେ ଲୁଗା ଏମିତି ହେଇକି ପଡ଼ିଲା। ଦେଖନ୍ତୁ, ବାଗେଇ। ଲିଟି କାହିଁ ଛୁଆ? ଲିସି ଆଜି ଆସିଥିଲା ପରୀକ୍ଷା ଦେବା ପାଇଁ, ନବୋଦୟ ପରୀକ୍ଷା। ଆଉ ସନୁ ବି ରେଡ଼ି। ଦେଖନ୍ତୁ, ଏବେ ତ ରାତି ହେଇଛି, ପୁରା ଚକଚକ, ପୁରା ଅନ୍ଧାର, ଲାଇଟ୍ ପଡ଼ିଛି। କାହିଁ ସେ ହେଁ ଚା ଚା ଚା, ସେଠି ଘରେ ପହଞ୍ଚିଲେ କଥା। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ପହଞ୍ଚି ଯାଇଛୁ। ଲିଟି ବର୍ତ୍ତମାନ ସାଇକେଲ ନେଇକି ଯିବ ଗାଁକୁ, ଆମେ ଯିବା ବର୍ତ୍ତମାନ ଗାଡ଼ିର, କାହିଁକିନା ଆଜି ଜନ୍ମଦିନ ଅଛି, ମାନେ ପୁରା ଯାଇକି ଉଡ଼େଇବାର ଅଛି ନା କିସ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଚାଲିଛି ସାଇକେଲ ନେଇକି। କିଏ ଆଗେ ପହଞ୍ଚିବ ଦେଖିବା। ହେଁ ନା ଛୁଆ, ଆମେ ଚାଲିଛୁ ବର୍ତ୍ତମାନ ଗାଡ଼ିରେ।
ଛାଡ଼ିକି ମାଂସ କରି ଖାଇଦେବି।
ଭୂତ ମାଂସ କରି ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଟି କହୁଛି ଭୂତକୁ ମାଂସ କରି ଖାଇବ। ଠିକ୍ ଅଛି, ଧା ଶିଖ ଯା, ଧା ଶିଖ ଯା, ତାହେଲେ ପଳେଇଲା। ଆମେ ଯେ ଶୀଘ୍ର ନ ଯିବୁ, ସେ ଶୀଘ୍ର ତ ଭୂତ ହାବୁଡ଼ି ଯିବ। ଲିଟି ବୁଲେଟକୁ କାଟିକି ପଳେଇ ଯାଉଛି ଦେଖନ୍ତୁ। ଏଠି ଶୀଘ୍ର ଚା, ନହେଲେ ଆମେ କାଟିକି ପାର ହେଇଯିବା ତତେ। ପଛରେ ଆସିବୁ, ଭୂତ ଗୋଟେଇବ। ଭୂତ ଆଇଲା, ଦେଖ ଦେଖ, ଶୀଘ୍ର ଚାଲ, ଭୂତ ବାହାରିବ। ଦେଖନ୍ତୁ, ଲିଟିକାର ସାଇକେଲ ମାଡ଼ିଛି। ମାନେ ମୋ ଗାଡ଼ି ସ୍ପିଡ଼ ହିସାବରେ ସେ ବର୍ତ୍ତମାନ 20 ସ୍ପିଡ଼ରେ ଚାଲିଛି। ହେଲା, ଲିଟିର ସାଇକେଲ ଚେନ୍ ଖସିଗଲା। ଏ ହେ, ସେମିତି ଗୀତ ବଜେଇ ଚାଲିଛି, କପିରାଇଟ୍ ଆସିବ। ଚେନ୍ ଲଗେଇଲି ନା?
ଚେନ୍ ଖସି ଯାଇଛି, ରାସ୍ତାରେ ବଇଛି।
ରାସ୍ତାରେ କେତେ ଲିଟି ବଇଛି। ଲୋ ଆଚ୍ଛା, ଚେନ୍ ଖସି ଯଦି ଏକଲା ଥାନ୍ତୁ କିଛି ହେଇଥାନ୍ତୁ, ହଇରାଣ ହେଇଥାନ୍ତୁ ନା। ମାନେ ଦେଖନ୍ତୁ, ଆମେ ମାର୍କେଟ ରହିବାର କାରଣ ହେଲା ଏଇସବୁ ପ୍ରୋବ୍ଲେମ୍। ଯଦି ରାତିରେ ସେ ଆସ୍ତେ ଆସ୍ତେ ଯଦି ଏମିତି ଚେନ୍ ଖସିଯିବ, ମାନେ ଆମେ କେତେ ଅସୁବିଧାରେ ପଡ଼ିଥାନ୍ତୁ। ହେଇଗଲା ତ। ଚାଲ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ଘର ପହଞ୍ଚିଗଲେ। କେତେ ନାଚ ଦେଖ, ବାବାରେ! ଇଏ କିସ ନାଚ? ବିନା ଗୀତ ନାଚ। ହେ, କିସ ହଉଛି ଏବେ? ଜନ୍ମଦିନ ଯାହାର ସିଏ ନାଚୁ ନାହିଁ, ଏମାନଙ୍କ ନାଚ ଦେଖ। ଇଏ କିଏ ନାଚ? ଇଏ କିଏ ନାଚ? ଇଏ କିଏ ନାଚ? ଯାତ୍ରା ପୁରା ରେଡି ହେଇକି ଥିଲେ, ଦେଖିଛ ନା? ଏ ହେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆସି ଘର ପହଞ୍ଚିଗଲୁ ଗାଁରେ। ଆଉ ବର୍ତ୍ତମାନ ମୁଁ ଦେଖାଉଛି, ଏଇ ହେଉଛି ମୋ ନାତୁଣୀ। ହେଇ ଦେଖନ୍ତୁ, ହେଇଗଲାନି ପୁରା। ଦେଖନ୍ତୁ, ତା ପାଇଁ ଗୋଟେ ଗିଫ୍ଟ ଆସିଯାଇଛି ଏଇଟା। ଆଉ ଇଏ ହେଉଛି ମୋ ନାତୁଣୀ, ମୁହଁ ଲୁଚେଇ ଦଉଛି, ତାକୁ ଲାଜ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ କେକ୍ ଫେକ୍ କଟାଯିବ। ଘର ପହଞ୍ଚିଲୁ। ମା କେଡ଼େ ଗଲା କି? ହାଇ କହିଦେ, ହାଇ କହିଦେ। ମୁହଁ ଲୁଚ, ଲାଜ ଲାଗୁଛି, କାନ୍ଦୁଛି। ଘରେ ପୁରା ସମସ୍ତେ ପୁରା ଜାମ୍। ଏଇ ଦେଖନ୍ତୁ, ଇଏ ହେଉଛି ମୋ ନାତୁଣୀ। ତାକୁ ଲାଜ ଲାଗୁଛି, କ୍ୟାମେରା ସାମ୍ନାକୁ ଆସୁନି ନା। ବାବା ରୋ। ଦେଖନ୍ତୁ ଗୁଲୁ, ଏତିକି ଜନ୍ମଦିନକୁ ମାନେ ସବୁ ଆସିଛନ୍ତି ବନ୍ଧୁ ଆସିଆ।
କାହା ଜନ୍ମଦିନ କି ବନ୍ଧୁ ଆସିବ?
ନାତୁଣୀ ଜନ୍ମଦିନ। ନାତୁଣୀ ଦେଖିଲା ତାର ମୁହଁ ସାଇଁ ପଡୁଛି। ଜମିନ ଆକର୍ଷଣ।
ନାତୁଣୀ ମାମୁଁ ଘର ଆସିକି କେକ୍ କାଟୁଛି।
ଆସ, ଚାଲ କେକ୍ କାଟିବା। ଏଇ ପୁଚୁଲୁ।
ହଁ ନା, ଟିକେ ବାଇ କହିଦେ, କାହିଁକି ତୁ ରାଗୁଛୁ ଏର କଥା ନାତୁଣୀ ନାଗ।
ତା ଦେହରେ ଟିକେ ହାତ ବାଜିଲେ କହୁଛୁ, ମୁଁ ହାତ ବାଜିଲା ବେଳକୁ କାନ୍ଦୁଛୁ।
ମା ଆସିଗଲେ। ମା ପୁରା କାଲିକା ପାଇଁ ପ୍ରସ୍ତୁତି ଚଲେଇଛି। ଏ ଜନା କିଏ? ହଁ, କିସା କିସା?
ଭାଇ, ଭାଇ, ନମସ୍କାର।
ଏ ହେ, ଭାଇ ନୁଚି ପଡୁଛି।
ସେ ମୋ ସାଙ୍ଗରା, ସ୍କୁଲ ସାଙ୍ଗରା ସେଲିବ୍ରିଟି।
କିସା? ଏ ହେ, କିସ ବେ, ଏତେ ଜୋର କିସ? କ୍ଲାକ୍ସନ୍ ଦେଖ, ଘର ପହଞ୍ଚିଗଲା ବେଳକୁ ପୁରା କାଉ କାଉ ହଉଛନ୍ତି, ନହେଲେ ସେଠି ରୁମ୍ ଭିତରେ ପୁରା ସାଇଲେଣ୍ଟ, ଖୋଜିବୁ ପାଇବୁନି।
ସବୁ ଏଠି ମେଲେଇବୁ ନା।
ସବୁ ଦେଖିଦେ କୋଉଟା କୋଉଟା ଦରକାର ଅଛି, କ'ଣ ନାହିଁ।
ଦେଇକି ତାପରେ ଗୋଟେ
ତ ଫ୍ରେଣ୍ଡସ୍, ଫାଇନାଲି କାଲି ଭଉଣୀ ଭିଣେଇ ଆସିଛନ୍ତି, ଯେହେତୁ ଆମର ମକର ପାଇଁ ସେଲିବ୍ରେସନ୍ ହେବ, ତ କାଲିକା ପାଇଁ ଅପେକ୍ଷା କରିବା। ବର୍ତ୍ତମାନ ଚାଲନ୍ତୁ କେକ୍ଟା କାଟିଦେବ ନା କିସ? ତ ନାତୁଣୀକି କିଛି, ହଁ, ନାତେ ତ ଆଇ ହେଇଯାଇଛୁ ନା?
ସେଇ କଥା ଭାବୁଛି ମୁଁ, ଏ ବୟସରେ ଗୋଟେ ଆଇ ହେନି ଭଲ ଲାଗୁଛି ନା? ଆମର ଆଇ ହବା ବୟସ ଆମର ହେଇନି, ହେଇଛନ୍ତି ଦେଖ ନା, ଆମେ ପୁରା ଗଜା।
ଗଜା ହେଇ, ଗଜା ହେଇ ତ, ଗଜା ତ ଏଠି ହେଲା ହେଇ।
ଏଇ ଫୁଲରୁ ଫୁଟିଛନ୍ତି।
କିଏ କହୁଛି ମୁଁ ଆଇ ହେଇଗଲା, ମୁଁ ନା ତ ଗଜା।
ମୁଁ ଏ ବୟସରେ
ଏଇ ଗଜା ଭାଉଜ ଉଛୁଣାଇଲେ, ଗଜା ଭାଉଜ।
ଗଜା ଭାଉଜ ତମର ଏଇ ଅଛନ୍ତି ଆଉ।
ହଁ, ଇଏ ତ ଅଛି ମୋର, ଭାର ସମ୍ଭାଳିବ କି? ସବୁ ପର୍ବପର୍ବାଣ ଭାର ସମ୍ଭାଳିବ। ତମ ନାଁଟା ପରେ ରେଜିଷ୍ଟର ହେଇକି ରହିଲା। ନୂଆ ବର୍ଷ, ବଡ଼ଦିନ, ମକର ଫକର ତ ଆଉ ଆସି ହଉନାହିଁ।
ଏଇଟା ରଖ ଅଲଗା ଏଇଟା।
ଭାଉଜ, ଏଇ ତମ ନାତୁଣୀ ଇଏର ବାହାଘର ନା ଜନ୍ମଦିନ?
ଆଜି ଦେଖିତେ ଆସିବେ ସବୁ।
ଦେଖନ୍ତୁ, ନାତୁଣୀର ଜନ୍ମଦିନ ପାଇଁ ପୁରା ବାହାଘର ଭଳିଆ ସଜା ହେଇଛି ଦେଖନ୍ତୁ।
ଜନ୍ମଦିନ ପାଇଁ
ସିଏ ତା କାନ୍ଦୁଛୁ। ହଁ।
ଆଇ ମାନେ ପୁରା ଫିଟିଂ ହେଇକି ରହିଛି।
ଫିଟିଂ ହେଇକି ରହିଛନ୍ତି।
ଆଇ ମାନେ ନା, ହଁ, ନାଚଟା ହବ, ଗୀତଟା ହବ। ଏଇ ତ ଆମ ନାଚ ବାଲା ଅଛି ଏଇଠି ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁନୁ ବି ମାନେ ଟୋପି ନାଇଁ ହେଲା। ତୁ କାନ୍ଦୁଛୁ, ତାକୁ ନିଦ ଆସିଗଲାଣି। ତାର କେକ୍ଟା ଦେଖନ୍ତୁ, ଆରେ ବାह, ବଢ଼ିଆ ହେଇଛି ପୁରା ଆଇସ୍ କେକ୍ଟା ଆଉ।
ତୋର ହବ, ତୋର ଏଇଟା।
ହଁ ନା।
କହୁଛି ମୁଁ।
ଦେଖ କେତେ ପାର୍ଟିସିପେଟ୍ ସବୁ ଆସି ପହଞ୍ଚି ଯାଇଛନ୍ତି କେକ୍ ଖାଇବା ପାଇଁ। ଭାଉଜ, ଲାଳ ଗଡ଼େଇବନି, ନାତୁଣୀ ଜନ୍ମଦିନ ଆଜି ହେଲା, ବୁଝିପାରିଲ କି?
ହାତ ମାରିଦେବ ଟୁଟୁ।
ତମକୁ ଜାଣିଛି ତମର କେକ୍ ଉପରେ ଆଶା ଥିବ। ହଁ, ନା ନା ନା, ତମେ କିଛି ଖାଅନି, ଉପାସ କରୁଛ।
ଜମା ସେଗୁଡ଼ା ମୁଁ ଖାଇନି ଜମା ଆଜି।
ଖାଲି ଲାଇଟ୍ ବନ୍ଦ କରିଦେଲା ବେଳକୁ ଆଉ କେକ୍ ନଥିବ, ପାଟିରେ ପଶିଯାଇଥିବ।
ବେଶୀ ଆଶା କରୁଛ ତମେ।
ହଁ, ଦୌଡ଼ିକି ଆସିଛି ଏତେ ବାଟରୁ ନା।
କରନି, ଆସିବ ଖାଇବ।
ଆଉ କେକ୍ ଖାଇତେ ଆସିଛୁ ନା?
ପୁରୀ।
ପୁରୀ ସେଗୁଡ଼ା ଚାଲିବନି।
ତା ବଡ ଆଜି ଆସନ୍ତୁ ଏଠିକି।
କାହାନ୍ତି? ଓହୋ, ସେଠି।
ସବୁଠୁ ବଡ ଅଜା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସବୁଠୁ ବଡ଼ ଅଜା ଆଉ ସବୁଠୁ ବଡ଼ ଆଈ।
ନା, ତାଠୁ ବଡ ଆଇ ଅଛନ୍ତି।
ଚୁନୁ ଏଇ ଉଫ୍।
ସବୁଠୁ ବଡ ଆଇ ଅଜା।
ଏ କିଏ? ଏ ନାତୁଣୀର ହସ ଦେଖ। ଏ ହଉଛି ଆମର ନାତୁଣୀ।
ଏ ଠିଆ ହେଇ ପଳେଇଲା।
ତ ନାକି କେତେ ଲୋକ ଅପେକ୍ଷା କରୁଛନ୍ତି, ଏ ଦେଖିଲ କାନ୍ଦୁଛି। ଭଗବାନ, ଆମର କାନ୍ଦିରି ନାତୁଣୀଟାକୁ।
କଣ ହେଲା କି କଥା?
ଆଇ, ଏ ଆଇ।
ଆମ ଜନ୍ମରେ ଆମେ କେକ୍ କାଟିବା ନେଇ କାନ୍ଦିଲୁ, ଇଏ ନ କାଟିବା ନେଇ କାନ୍ଦୁଛି।
ହଁ, ଆଉ ସିଏ ତାହେଲେ ଜାଣିଯିବ ନା।
ଏ ବେଲୁନ ଫୁଟେଇବା।
ଏ ତା କାନ୍ଦ ଦେଖ।
ଏ ବେଲୁନ, ବେଲୁନ ଅଛି।
Birthday to you, happy birthday to you. ଏ ବାବା ରେ, ତା କାନ୍ଦ ଦେଖ ବେ।
ଏ ଶାଶୁର ବିଦା କରିଦିଅ ବେ।
ଏ ହେ, ଏ ନାକ କାନ୍ଦରେ ଭାଇ, ଇଏ ଆଉ ଆର ବର୍ଷ ଆଉ ଜନ୍ମଦିନ କରିବନି, ଆଉ ଜନ୍ମଦିନ କରିବନି। ଏ ନା, ତା ଆଇ କିଛି ଗୋଟେ ମନ୍ତ୍ର କରିଦେଇଛି। ଗୋଟେ ଆଇ ବାକି ରହିଯାଇଥିଲା। ଏଇ ଆଇଟା ଯାଇନି ବୋଲି ସେ କାନ୍ଦୁଛି। ଆଇ କମଳ ଘୋଡ଼ିକି ବଇଛି। ହେଁ, ହଁ, ସେ ବ୍ୟୁଟିଫୁଲ I, beautiful I ତାର। ଭାଇ, ସମସ୍ତେ ଅପେକ୍ଷା କରିଛନ୍ତି ତ ଜନ୍ମଦିନ ପାଇଁ। ଆଇ, ତାକୁ ଟିକେ ବୁଝା ଦଉ ନାତୁଣୀ କି, ଏଟା କାଇଁ ହଉଛି?
ବଡ ବଡ ଆଇଗୁଡ଼ା ସବୁ ବୁଝୁଛନ୍ତି ଆଉ।
ଇଏ ଭାଇ, ଏଇ ତା ପାଇଁ ଦେଖ ଷ୍ଟୁଲ ଉଠିଲାଣି ଉପରକୁ। Happy birthday. ପୁରା ଏତେବେଳେ ତା ମନକୁ ମାନେ ଖୁସି ହେଲା। ମୁଁ କହୁଛି ନା ଟିକେ ରହିଯାଉ। ଏ ସନୁ ଯାବେ। ଫେର କାନ୍ଦିବ, ପଳେଇଯିବା ସେ ପିଲାଣି। ଠିକ ହେଇଗଲୁ ଛୁଆ। ଏ ସବୁଠୁ ବଡ ଅଜା, ସବୁଠୁ ବଡ ଅଜା ଆଉ ସବୁଠୁ ବଡ ହେଇ। ଟିକେ ଗାଲ ନଗେଇଦେ, ଗାଲ ନଗେଇଦେ।
ନା, ଥାଉ, ଏଇଠି ଅଛି। ନା, ଥାଉ ଥାଉ, ଏଇ
ମାନେ ଏବେ ତା ମନ ବୁଝିଲା।
ତାକୁ ଛାଡ଼, ତାକୁ ଛାଡ଼, ସେ ଦବ ସମସ୍ତଙ୍କୁ।
ସେ ଗୋଟେ ଅଲଗା କିଛି ଭାବି।
ଏ ହେ, ଏ ତା ଆଈକୁ କୁହ, ସବୁଠୁ ଛୋଟ ଆଈ। ହେଇ, ସବୁଠୁ ଛୋଟ ଆଈ।
ସବୁଠୁ ସାନ ଆଇ।
ଆସ ଆସ, ନାତୁଟା କେତେ କଷ୍ଟ ନଉଛି। ଦେ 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 ଦେ। ଏ ଆଈ ଖୋଇଦେ, ଆଈ ଖୋଇଦେ, ଆଈ ଖୋଇଦେ, ଆଈ ଖୋଇଦେ, ଆଈ। ଏ ହେ, ସବୁଠୁ ଛୋଟ ଆଈ, ଖା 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 ଖା। ଏ ବାପା ଚାଲି ଆସନ୍ତି ନୁଚି ନୁଚି। ଏ ବାପା ଏପଟେ ଦେଖ, ନୁଚି ନୁଚି ଆସୁଛନ୍ତି ଡରେଇବା ପାଇଁ। ଏ ଆସ ଆସ ଆସ। ଏ ହେଇ ବେ, ଜେଜେ ଏପଟେ ଚାଲି ଆସ ନୁଚି ନୁଚି, ଦେଖନ୍ତୁ।
ହେଇନା ନା, ହେଇନା।
ଏ ବାପି ପୁରା ଡେକୋରେଟ ଶିବ କରିଦେଲେ। ହଁ, ମୁଁ ଖାଇଛି, ଜେଜେ ଦେ।
ନା, ସେ ତାର ସବୁବେଳେ ନାଚ, ତାର ଗୁମ ଗୁମ ନାଚ।
ଏଠି ହେଲା, ଏ ବାପା କେକ୍ ଦଉଛନ୍ତି ଦେଖ। ଏ ବାପା କିସା କଲେ ଦେଖ।
ଇଏ ଛୁଆ ଲଗେଇଦବ।
ଏ ବାପାକୁ କେକ୍ ଦେଇକି କରିଦେଲେ ଦେଖନ୍ତୁ। ଜନ୍ମଦିନ ଯାହାର ସେ ନାଚୁନି।
ଫଗଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ମାମୁଁ ନେଇକି ଆଇଲେ ଗୋଟେ କେକ୍, ପୁଣି କଟା ହେଲା। ଗୋଟେ କେକ୍ କଟା ହେଲା, ପୁଣି ବାବାଲ କେକ୍। କେକ୍ ଖାଇକି ଛୁଆ ଝାଡ଼ା ହବ ଭାଇ।
ଏ ଘୁଙ୍ଗୁ, ଏଠିକି ଆନା।
ଏ ଲିଟି, ବେଶୀ କେକ୍ ଖାଇବୁନି। ତା ଆଇ କେଡା ହେଲା, ବେଶୀ କେକ୍ ଖାଇବନି, ଝାଡ଼ା ଲାଗେ, ଝାଡ଼ା ହବ, ପାଇଖାନା ଜାଗା ନାହିଁ।
ନା, ହେଇ, ଏଠିକି ଆନା, ଏଠିକି ଆନା, ଏଠିକି ଆନା।
ହେ ହେ, ଆଉ ଗୋଟେ କେକ୍ ଆସିଲା। I I, ଏ ଆଉ ଗୋଟେ କିଏ କହିଲା?
ଆମେ କାଟିକି ଆଇଲେ ପରା।
ଆଉ ଗୋଟେ ଆଇଲୋ ଏ I. ବାବାରେ, ଡ୍ରେସ୍ ଫ୍ରେସ୍ ସବୁ ପୁରା ନୂଆ ଆଁ?
ହଁ, ଯିବା।
ତା ହାତ ବି ଅଛି।
I ରେବ ଆଣିଛି ତ ଗୋଟେ ଡ୍ରେସ୍।
ହଁ ନା, ହଁ, ସବୁ ଆଇ ଅଜା ଦେଇଛନ୍ତି। ଆଉ ସବୁଠୁ ସାନ ଆଇ ଦେଖନ୍ତୁ, ଏଇ ଦେଖିଆ।
ମୁଁ ଆଗେ ସବୁଠୁ ସାନ ଆଇ, ମୋ ଉପର ଆଇ, ତାଙ୍କ ଉପର ଆଇ କ୍ଷୀର ଆଇ, ତାପରେ ମାଛ ଆଇ।
କ୍ଷୀର ଆଇ ଫେର କିଏ ଅଛି?
ଅଛି, ଇଏ ହଉଛି ମାଛ।
କ୍ଷୀର ଆଇ କତିକି ଯିବା। ହେ କ୍ଷୀର ଆଇ, ହେ କ୍ଷୀର ଆଇ, ଏଇ ମାଛ ଆଇ, ଏଠି ସବୁ ଏଇ ଦେଖନ୍ତୁ, କ୍ଷୀର ଆଇ ବଡ଼ ଶୀତ ବାବା। ଚାଲ, ବର୍ତ୍ତମାନ ବହୁତ ନାଚ ଗୀତ ହେଇଗଲା, କେକ୍ ବି ହେଇଗଲା, ଖିଆପିଆ କରିବା ଆଉ।
ଟିକେ ଦିଅରେ।
ଏ ଖାଇତେ ଦବ ନା ପଳେଇ ଯିବା? ଏ ଖାଇତେ ଦବ ନା ପଳେଇବା?
ହଁ, ବସନ୍ତୁ ବସନ୍ତୁ।
ବସିବା ତ। ମୋ ବେଚ୍ ଖାଇବା ସରିଗଲା। ବର୍ତ୍ତମାନ ସମସ୍ତେ ଆଈମାନେ ଖାଉଛନ୍ତି। ଆଈମାନେ ଖାଆନ୍ତିନି ଜାଣିଛ ନାତୁଣୀ ଜନ୍ମଦିନର? ନା, ଏଇଟା ଲେଖା ଅଛି ଗୀତାର ପରମ୍ପରା। ଭାବୁଛୁ ତମେ ଗୀତା ପଢୁଛ, ଜାଣିପାରୁନ ନା? ନାତୁଣୀ ମାନେ ଖାଆନ୍ତିନି ନା, ଆଈ ମାନେ ଖାଆନ୍ତିନି ନାତୁଣୀ ଜନ୍ମଦିନ। 3 ଦିନ ଉପାସ ରହିବେ, ପୁରା ଖାଡ଼ା ଉପାସ 3 ଦିନ ରହିବେ।
ଆରେ ଅଜା ମାନେ ଖାଆନ୍ତି, ଭୁଲ କହିଲ ଦେବେ।
ପୁରା ଚିରିଙ୍ଗ ଚିରିଙ୍ଗ କରିଦେଲା। ସବୁଠୁ ବଡ଼ ଆଈ, ସବୁଠୁ ଛୋଟ ଆଈ, ଆଉ ସବୁଠୁ ମଝିଆ ଆଈ ଏଇଟା ହେଇ।
ସବୁଠୁ ବଡ଼ ଡେଙ୍ଗାଇ।
ଆଉ କ୍ଷୀର ଆଈ ଏଇଟା ହେଇ ଶୋଇଗଲା। ଏବେ ଆକୁ ଡାକିଲନି କି? ଏଇ ଖାଇବା ଆସ। ସେ ଖେଳ ଦେଖୁଥିବ, ଗୋଟେ ମାଇକି ବାଜୁଥିବ, ଶୁଖିବ। ଆମ ନାତୁଣୀ ତ ମାନେ ବର୍ଥଡେ ସରିଗଲା, ପୁରା ନାଚ ମସ୍ତି ପୁରା ବହୁତ ଜୋର ହେଲା। ଆଈମାନେ ବି ନାଚିଲା, ଅଜାମାନେ ବି ନାଚିଲା, ଆପଣ ଦେଖିପାରିଲେ ତ। ଗୋଟେ କଥା ଦେଖନ୍ତୁ, ଆମେ ସେଠି ଯେଉଁ ରୁମ୍ରେ ରହୁ, ସେଠିକା ଖୁସି ଏଠିକା ଖୁସି ଦେଖନ୍ତୁ, କେତେ ଲୋକ ପୁରା ସଙ୍ଗେ ସଙ୍ଗେ ଭିଡ଼ ହେଲା। ଆଉ ଆମକୁ ସମସ୍ତେ ୱେଟ୍ କରିଥିଲେ, କାହିଁକିନା ମୁଁ ଆସିଲେ ଟିକେ ନାଚ ମଜା ଗୀତ ସବୁ ହୁଏ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ବରଂ ଆମେ ଲେଟ୍ରେ ପହଞ୍ଚିଲୁ, ତଥାପି ସେମାନେ ଆମକୁ ୱେଟ୍ କରିଥିଲେ। Thank you ସମସ୍ତଙ୍କୁ। ତ ଏମିତି ଭିଡ଼ିଓ ଚାଲିଛି ତ ଆପଣଙ୍କୁ ମଜାମସ୍ତି କରିବା ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଦେଖିପାରିଲେ ନାତୁଣୀର ବୟସ କେତେ, ଅଜାର ବୟସ କେତେ, ଆଈର ବୟସ କେତେ, ପୁରା ଅଲଗା ନିଆରା ପ୍ରକାର। ଯିଏ ଭାବିବ ଆମେ ଅଜା ଆଈ ହେଇଗଲୁଣି। ଆଉ ଅଜା ଆଈ ମାନେ କ'ଣ, ସେ ଭାଇଙ୍କ ଝିଅ ମାନେ ଭାଇଙ୍କ ଝିଅ ମାନେ କ'ଣ ହେବ, ଆମ ନାତୁଣୀ ଆମ ଝିଆରୀର ଝିଅ। ତ ସେଥିପାଇଁ ଆମେ ବହୁତ ମଜାମସ୍ତି କଲୁ। ରାତି ବି ହେଲାଣି, ଗାଁକୁ ଆମେ ପଳେଇ ଆସିଛୁ। ପୁଣି କାଲିକି ପୁରା ନୂଆ ଭିଡ଼ିଓ ନେଇକି ଆସିବି, ଜବରଦସ୍ତ ଭିଡ଼ିଓ। କାଲି ଭଉଣୀ ଭିଣେଇକି ଆସୁଛନ୍ତି, ତ ସେତେବେଳେ ୱେଟ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ରଖିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।